ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ଆମର ଭିଡ଼ିଓଟି ଆରମ୍ଭ କରିବା ମୋ ଝିଅଠୁ। ମୋ ଝିଅକୁ ମୁଁ ପଚାରିକି ଦେଖିବି ସେ କେତେ ପାଠ ପଢ଼ିଲାଣି, ଟ୍ୟୁସନ୍ ଯାଉଛି। ଆଣ୍ଟି, ଅ ଆ ମଗେଇଦେଲୁ। ହୁଁ, ବାଟେଇବି, ଅ ଆ ମଗା। ହୁଁ। ରୁ। ହୁଁ। ହୁଁ। ୱ। ନିଅ। ତାପରେ ଢ। ନ। ତାପରେ ମ। ତାପରେ ହଁ, ତାପରେ ର। ବର୍ତ୍ତମାନ ମୋ ଝିଅର ପାଠ ସରିଗଲା, ଅଧା କହିକି ଅଧା ରହିଗଲା। ଆଉ ଏବେ ଆମେ ଚାଲିଲୁ ଗୋଟେ ଜାଗାକୁ ଯିବା। ଏବେ ଆମେ ବାହାରିଲୁ ଭୁବନେଶ୍ୱର। ଗଲା ବାଟରେ ଦେଖିଲୁ ଭୁବନେଶ୍ୱରରେ ପଡ଼ିଛି ମିନା ବଜାର। ଫାଇନାଲି କହି କହି 2-3 ବର୍ଷ ପରେ ଆଣିଛନ୍ତି। ଏଇଠି ଭୁବନେଶ୍ୱରରେ ପଡ଼ିଛି ମିନା ବଜାର। ମାମା, ଆସିକି ଆମେ ପହଞ୍ଚିଗଲୁ ମୀନା ବଜାରରେ। ଆଉ ଦେଖିବା କ'ଣ କ'ଣ ସବୁ। ଝିଅ, ଏହାକୁ ନବୁ? ଦେଖିଲୁ, ଏ ମାମା, ଦେଖିଲୁ, ଖାଇବୁ ଏଥିରେ? ଝିଅ ପାଇଁ କେଡ଼େ ଟିକି ଟିକି ଟ୍ରେ ହେଇଛି। ଓ, ଯାଉ ଯାଉଛି ଯାଉଛି, କୁଆଡ଼େ ତ ଭିଡୁଛୁ କହିଲାକୁ ମତେ। କିଛି ବି ମୋର କିଣାକିଣି ପାଇଁ କିଛି ଇଣ୍ଟେନସନ୍ ନଥିଲା, ଖାଲି ଏମିତି କେଉଁଦିନ ଟିକେ ମାନେ ବୁଲି ମୀନା ବଜାର ପଡ଼ିଥିଲା। ଏତେ ବର୍ଷ ହେଲାଣି ପଡ଼ିଲାଣି, କେଉଁଦିନ ଯାଇନି। ସେଥିପାଇଁ ଖାଲି ତିନିଟା ବ୍ୟାଣ୍ଡ ମୁଁ ପିଲାଙ୍କ ପାଇଁ ବାଛିକି ଆଣିଥିଲି।
ସିଏ ଅନେଇଲା କଣ?
ଖାଲି ବୁଲାବୁଲି କରିଦେଇକି ଏମିତି ଯିବା। କ'ଣ ପାଇଁ ସ୍ୱାମୀ ମୋର ମୁହଁ ଶୁଖେଇକି ଠିଆ ହେଇଛନ୍ତି, ମୁଁ ବି ଜାଣିନି।
ସିଏ କାନ୍ଦିଲାଣି ମୋ ଝିଅର।
ଏବେ ମୀନା ବଜାରରେ ବୁଲି ସାରିଲା ପରେ ଏବେ ଆମେ ବାହାରିଲୁ ଆଗକୁ। ଆଉ ଇଏ ଆଣିବାକୁ ଥିଲା ଝିଅ ପାଇଁ କପ୍ରେ ଥିବା ମ୍ୟାଗି, ସେଇଟା ମିଳୁଛି ମାର୍କେଟରେ। ଆଉ ଏବେ ଆମକୁ ମାର୍କେଟରେ ଛାଡ଼ି ଦେଇକି ସେ ତାଙ୍କର ଗଲେ। ଆଉ ଆମକୁ ଅଣ୍ଡରଗ୍ରାଉଣ୍ଡ ପାଖରେ ଛାଡ଼ି ଦେଇକି ସେ ତାଙ୍କର ଗଲେ। ଆମେ ଗଲୁ ଭାରି ମା ଝିଅ ଟିକେ ଅଣ୍ଡରଗ୍ରାଉଣ୍ଡରେ ବୁଲିବା ପାଇଁକା। ଆଉ ଶାଢ଼ୀ ତ କେତେ ପ୍ରକାର ସବୁ ଶାଢ଼ୀ ଥିଲା, କିଛିଟା ଦୋକାନ ବି ଉଠି ଯାଇଥିଲା। ଆଉ ସମସ୍ତେ ଏଠି 300 ଟଙ୍କିଆ ଲୁଗା ନେଉଥିଲେ। ମୋ ପାଖରେ ପଇସା ନଥିଲା, ମୁଁ ନେଇକି ଯାଇନଥିଲି। ଫାଇନାଲି ମୋତେ ଗୋଟେ ଲୁଗା ପସନ୍ଦ ହେଇଗଲା। ଆଉ ମୋ ଲୁଗାଟି ଦେଖିଦେଇକି ଏ ଭଉଣୀ ଜଣକ କହିଲେ, ମୋ ପାଇଁ ବି ଗୋଟେ ଲୁଗା ବାଛି ଦିଅ ବୋଲି। ତାଙ୍କ ପାଇଁ ବି ମୁଁ ଗୋଟେ ଲୁଗା ବାଛିଦେଲି। ଆଉ ଫାଇନାଲି ମୁଁ ଗୋଟେ ଲୁଗା ନେଇକି ଆସିଲି।
ହଁ,
ବର୍ତ୍ତମାନ ଏଇ ଲୁଗାଟି ମୋର ପସନ୍ଦ। ଆଉ ସେ ଭାଙ୍ଗୁଛନ୍ତି, ଏବେ ପ୍ୟାକିଂ କଲେ ମୁଁ ନେଇକି।
ତା ଭିତରେ
ବର୍ତ୍ତମାନ ଆମେ ମା ଝିଅକୁ ମାର୍କେଟରେ ଛାଡ଼ି ଦେଇକି ବାବା କୁଆଡ଼େ ଯାଇଛନ୍ତି ଦେଖା ନାହାନ୍ତି। ଆମେ ଏଠି 2 ଜଣ ଯାକ ବୁଲୁଛୁ ଖାଲି। କେତେ ସମୟ ଅପେକ୍ଷା କଲା ପରେ ଫାଇନାଲି ବାବୁ ଆମର ଆସିଲେ। ତାପରେ ଆମେ ଗଲୁ ଭୁବନେଶ୍ୱର ଗୋଟେ ଜାଗାରେ ପୁରା ଭେଜ୍ ଛଣାଛଣି ହେରିକା ବିକ୍ରି ହେଉଥିଲା। ଇଏ କହିଲେ, ଚାଲ ଖାଇବା ଦେଖିବା, ଭଲ ଟେଷ୍ଟି ଲାଗିବ ବୋଲିକା। ଆଉ ମା ଝିଅ ଆମେ ବସି ପଡ଼ିଲୁ ଖାଇବା ପାଇଁକା। ଆଉ ଖାଇବା ଆସିଗଲା ବରା ଆଉ ସିଙ୍ଗେଡ଼ା। ବାବୁ ଆମର ଧରିକି ଆସିଗଲେ। ଆଉ ବରାଟି ବହୁତ ଥଣ୍ଡା ହେଇଯାଇଥିଲା, କିନ୍ତୁ ସିଙ୍ଗେଡ଼ାଟା ବହୁତ ଗରମ ଥିଲା। ଆଉ ଏଇ ଯେଉଁ ମଟର ତରକାରୀ ଦେଉଥିଲେ, ମଟର ତରକାରୀରେ ଗୋଟେ ଚଟଣି ପଡ଼ୁଥିଲା, ସେଇ ଚଟଣିଟା ହିଁ ଭଲ ଲାଗେ। ଆଉ ଫାଇନାଲି ମୁଁ ଦାବି ଦେଇଗଲି। ମୋତେ ଗାଙ୍ଗୁରାମର ବରା ବିଲକୁଲ ଭଲ ଲାଗେନି, ଆଉ କିନ୍ତୁ ସିଙ୍ଗେଡ଼ାକୁ ତରକାରୀଟା ପୁରା ମସ୍ତ ହେଇଥିଲା। ଆଉ ମୋ ଝିଅକୁ ତ ଦେଲି, ମୋ ଝିଅ ଖାଇଲାନି। ଆଉ ମୁଁ ପୁରା ମୋର ଦାବି ଚାଲିଲି। ବର୍ତ୍ତମାନ ଭୁବନେଶ୍ୱରରେ ସୁପର ମାର୍କେଟ ଥିଲା ସ୍ୱାଧୀନତା ଦିବସର 50% ଅଫ୍, ମାନେ ପ୍ଲାଷ୍ଟିକ୍ ଆଇଟମ୍ ଉପରେ ଆଉ ଷ୍ଟିଲ୍। ଏବେ ଆମେ ଚାଲିଲୁ ଭିତରକୁ। ଆଉ ମୋ ଝିଅ ତ ବସିଛି ଟ୍ରଲି ବ୍ୟାଗ୍ ଉପରେ। ଆଉ ଦେଖିବା କ'ଣ କ'ଣ ଆମେ ସବୁ ସପିଂ କଲୁ। ଇଏ ତ କହୁଛି ମୁଁ ସବୁ ହିଁ ନେଇଯିବି, କିଛି ରଖ ବାବା। ଏତେ ସାରା ସପିଂ। ଆସିକି ପହଞ୍ଚିଗଲୁ ଘରେ। ଆଉ ମାନେ ସପିଂ କରିବାକୁ ଯାଇଥିଲୁ ମୋଟରୁ ଗୋଟେ ଦିନ ଦୁଇଟା ଜିନିଷ, କିନ୍ତୁ ବହୁତ ସାରା ସପିଂ ଆମର ହେଇଗଲା। ଆଉ ଇଏ ମୋତେ ଅଣ୍ଡରଗ୍ରାଉଣ୍ଡ ପାଖରେ ଛାଡ଼ି ଯାଇଥିଲେ। ଫାଇନାଲି ଯାଉ ଯାଉ ଗୋଟେ ଲୁଗାଟେ ଚୁଜ୍ ହେଲା।
ଆଉ ଲୁଗାଟି ନେଇ ଆସିଲି। ଲୁଗାଟା ମାତ୍ର 300 ଟଙ୍କା। ଏଥିରେ ବ୍ଲାଉଜ୍ ପିସ୍ ବ୍ଲାକ୍ କଲର୍। ଲୁଗାଟା କିନ୍ତୁ ବଢ଼ିଆ ଲାଗୁଛି ପୁରା ପୁରି ଆଗ। ଆଉ କଲର୍ ବି ବଢ଼ିଆ ଲାଗୁଛି। ଭଲ ଲାଗିବ ଏଇଟା। କଲର୍ଟା ବି ବହୁତ ମସ୍ତ ଦେଇଛି। ଆଉ ମୋର ବି ଏମିତିଆ କଲର୍ ବି ନଥିଲା। ତାପରେ କେତେ ସବୁ ଜିନିଷ ଆଣିଛନ୍ତି, ମାନେ ସବୁତକ ଅଟାର ଆଣିଛନ୍ତି, କାରଣ ଝିଅ ସବୁବେଳେ ଖାଉଛି ଖାଲି ନୁଡ଼ଲ୍ସ ଖାଇବ ବୋଲିକା। ସେଥିପାଇଁ ଅଟା ମ୍ୟାଗି ଆସିଛି। ତାପରେ ଅଟାର ଚାଉମିନ ବି ଆସିଛି। ଅଟା ମ୍ୟାଗି, ଅଟା ଚାଉମିନ। କଲର୍ଟା ଦେଖିବାକୁ ଟିକେ କିନ୍ତୁ ଅବାଗିଆ କଲର୍ ଅଛି। ଆଉ ସବୁବେଳେ ଇଏ କେକ୍ କହେ, ସେଥିପାଇଁ ତା ପାଇଁ କେକ୍ ବି ଆସିଛି। ଆଉ ଏଇଟା ହେଉଛି ଅଟାର ମ୍ୟାଗି, ଏଇଟା ପାଉଚ୍। ଆଉ ଏଇଟା ହେଇଛି କପ୍ ବାଲା। ଏଇଟା ଆଣିଛି ଇମଲିର। ମାନେ ଯାଇଛି ସିଏ ରିଲାଏନ୍ସ ଫ୍ରେଶକୁ, ମାନେ ଆମକୁ ନ କହିକି ସେ ତା ମନ ଇଚ୍ଛା ଆହୁରି ମାନେ ଅଧିକାଟା ଏକ୍ସଟ୍ରା ଜିନିଷ ପୁରେଇ ଦେଇଛି। ସେଟା ସବୁ କାଢ଼ିକି ସବୁ ଆସିଲି। ଆଉ କଣ, ଏଇଟା ଗୋଟେ ଆସିଛି, ଗୋଟେ ନୂଆ ଗୋଟେ ପାମ୍ପଡ଼, ଗୋଟେ କ'ଣ ଓଡ଼ିଶୀ ପାମ୍ପଡ଼ ଗୋଟେ କ'ଣ ଆସିଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ କ'ଣ, ବାପା ଆମର ଏଇଟା ଅଛି ପପକର୍ନ ସେ ଆଣିଛି। ଆଉ ବାପା ଆମର ସୁପ୍ ପିଅନ୍ତି, ସେଥିପାଇଁ ପାଉଚରୁ ସୁପ୍ ଆଣିଛି। ଦେଖିବା କରିବା କେମିତି ଲାଗୁଛି। ଯଦି ଭଲ ଲାଗିବ ତ ତାହେଲେ ମୁଁ ସେଇଠୁ ବି ନେଇ ଆସିବି ଆପଣଙ୍କ ପାଇଁ। ଆଉ ଏଇଟା ହେଉଛି ଚୁଲବୁଲା ଚଣା ଚପ୍। ଏଇଟା ଆମ ବାପାଙ୍କୁ, ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ କିଛି ନାହିଁ, ସବୁ ଏଇଆକୁ ସବୁ ତ ମିଶିକି ଆସିଛି। ଭୀମ ମସଲା, ଭୀମ ଗୋଟେ ଆସିଛି। ଓକେ, ଆଉ ହେଉଛି ପତଲା ଚୁଡ଼ା। ଆଉ ଏତିକି ହେଲା ଆମର ସବୁ ସପିଂ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆଜିର ଭିଡ଼ିଓଟି, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।